Hi friends, welcome to our study channel E Study Odisha. ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଜରୁର ପ୍ରେସ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ସୋସିଆଲ ସାଇନ୍ସର କିଛି ବଛା ବଛା କ୍ୱେଶ୍ଚିନ୍ ନେଇ ଆସିଛୁ। ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଲା, ଭାରତୀୟ ସମ୍ବିଧାନର କେଉଁ ଧାରା ଜୀବନ ତଥା ବ୍ୟକ୍ତିଗତ ସ୍ୱାଧୀନତା ବୈଷୟିକ ମୌଳିକ ଅଧିକାର ବିଷୟରେ ଉଲ୍ଲେଖ କରେ? ଭାରତୀୟ ସମ୍ବିଧାନର କେଉଁ ଧାରା ଜୀବନ ତଥା ବ୍ୟକ୍ତିଗତ ସ୍ୱାଧୀନତା ବୈଷୟିକ ମୌଳିକ ଅଧିକାର ବିଷୟରେ ଉଲ୍ଲେଖ କରେ? ଅପସନ୍ ଏ ଧାରା 21, ଅପସନ୍ ବି ଧାରା 19, ଅପସନ୍ ସି ଧାରା 23, ଅପସନ୍ ଡି ଧାରା 17। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ଧାରା 21। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ଧାରା 21। ନେକ୍ସଟ କ୍ୱେଶ୍ଚିନ୍, କିଏ ନିମ୍ନୋକ୍ତ ମଧ୍ୟରୁ କିଏ 24ତମ ଜୈନ ତୀର୍ଥଙ୍କର ବୋଲି ପରିଚିତ? ନିମ୍ନୋକ୍ତ ମଧ୍ୟରୁ କିଏ 24ତମ ଜୈନ ତୀର୍ଥଙ୍କର ବୋଲି ପରିଚିତ? Option A Vardhaman Mahavir, option B Gautam Buddha, option C Parshvanath, option D Ashoka. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ବର୍ତ୍ତମାନ ମହାବୀର। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ବର୍ଦ୍ଧମାନ ମହାବୀର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯେଉଁ ତାପମାତ୍ରାରେ ବାୟୁ ପରିତୃପ୍ତ ହୁଏ ତାହା କ'ଣ? ଯେଉଁ ତାପମାତ୍ରାରେ ବାୟୁ ପରିତୃପ୍ତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଶୀତଳାଙ୍କ, ଅପସନ୍ ବି ଦ୍ରବଣାଙ୍କ, ଅପସନ୍ ସି ହିମାଙ୍କ, ଅପସନ୍ ଡି ଶିଶିରାଙ୍କ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ଶିଶିରାଙ୍କ। ଅପସନ୍ ଡି ଶିଶିରାଙ୍କ ହେଲା ତାପମାତ୍ରାରେ ବାୟୁ ପରିତୃପ୍ତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପାର୍ବତୀୟ ଅଞ୍ଚଳରେ ସୋପାନ କୃଷି କାହିଁକି ଅଧିକତର କରାଯାଏ? ପାର୍ବତ୍ୟ ଅଞ୍ଚଳରେ ସୋପାନ କୃଷି କାହିଁକି ଅଧିକତର କରାଯାଏ? ଅପସନ୍ ଏ ବନୀକରଣ ପ୍ରୋତ୍ସାହନ ପାଇଁ, ଅପସନ୍ ବି ଚାରୁଭୂମିକୁ ନିୟନ୍ତ୍ରଣ ରଖିବାକୁ, ଅପସନ୍ ସି ଜଙ୍ଗଲ ନାଶ କରିବାକୁ, ଅପସନ୍ ଡି ମୃତ୍ତିକା କ୍ଷୟ କରିବା ପାଇଁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମୃତ୍ତିକା କ୍ଷୟ ରୋକିବା ପାଇଁ। ମୃତ୍ତିକା କ୍ଷୟ ରୋକିବା ପାଇଁ ପର୍ବତ ଅଞ୍ଚଳରେ ସୋପାନ କୃଷି ଅଧିକ ମାତ୍ରାରେ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସାମ୍ବିଧାନିକ ସଂଶୋଧନ ଦ୍ୱାରା ସମ୍ପତ୍ତିର ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଗଲା? କେଉଁ ସାମ୍ବିଧାନିକ ସଂଶୋଧନ ଦ୍ୱାରା ସମ୍ପତ୍ତିର ଅଧିକାରକୁ ମୌଳିକ ଅଧିକାର ତାଲିକାରୁ ବାଦ ଦିଆଗଲା? ଅପସନ୍ ଏ 30ତମ ସାମ୍ବିଧାନିକ ସଂଶୋଧନ, 44ତମ ସାମ୍ବିଧାନିକ ସଂଶୋଧନ, ଅପସନ୍ ସି 52ତମ ସାମ୍ବିଧାନିକ ସଂଶୋଧନ, ଅପସନ୍ ଡି 49ତମ ସାମ୍ବିଧାନିକ ସଂଶୋଧନ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି 44ତମ ସାମ୍ବିଧାନିକ ସଂଶୋଧନ। 44ତମ ସାମ୍ବିଧାନିକ ସଂଶୋଧନ ହେଉଛି ସାମ୍ବିଧାନିକ ସଂଶୋଧନ ଦ୍ୱାରା ସମ୍ପତ୍ତିର ଅଧିକାରକୁ ମୌଳିକ ଅଧିକାର ରୂପେ ତାଲିକାରୁ ବାଦ ଦେବା। ନେକ୍ସଟ କ୍ୱେଶ୍ଚିନ୍, ସଂକୋଚନ ତରଙ୍ଗ ଏକ ପ୍ରକାରର ଭୂକମ୍ପଜନିତ ତରଙ୍ଗ, ଯାହାର ଅନ୍ୟ ନାମ ହେଉଛି କ'ଣ? ସଂକୋଚନ ତରଙ୍ଗ ଏକ ପ୍ରକାର ଭୂକମ୍ପଜନିତ ତରଙ୍ଗ, ଯାହାର ଅନ୍ୟ ନାମ କ'ଣ? Option A P wave, option B S wave, option C Rayleigh wave, option D Love wave. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ପି ୱେଭ୍। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ପି ୱେଭ୍ ହେଉଛି ସଂକୋଚନ ତରଙ୍ଗ ଏକ ପ୍ରକାର ଭୂକମ୍ପଜନିତ ତରଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ 1920 ମସିହାରେ ଅଖିଳ ଭାରତୀୟ ମଜଦୁର ସଂଘର ସଭାପତି ଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ 1920 ମସିହାରେ ଅଖିଳ ଭାରତୀୟ ମଜଦୁର ସଂଘର ସଭାପତି ଥିଲେ? Option A Lala Hardayal, option B Lala Lajpat Rai, option C Sardar Vallabhbhai Patel, option D Jawaharlal Nehru. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଲାଲା ଲାଜପତ ରାୟ। ଏହାର ସଠିକ୍ ଆନ୍ସର୍ ହେଉଛି ଲାଲା ଲାଜପତ ରାୟ, ଯିଏକି 1920 ମସିହାର ଅଖିଳ ଭାରତୀୟ ମଜଦୁର ସଂଘର ସଭାପତି ଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁଟି ସର୍ବୋଚ୍ଚ ସଂସ୍ଥା ଭାବେ ପରିଗଣିତ ହୋଇଥାଏ? ଭାରତରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର କେଉଁଟି ସର୍ବୋଚ୍ଚ ସଂସ୍ଥା ଭାବରେ ପରିଗଣିତ ହୋଇଯାଏ? ଅପସନ୍ ଏ ଜିଲ୍ଲା ପରିଷଦ, ଅପସନ୍ ବି ବ୍ଲକ ସମିତି, ଅପସନ୍ ସି ପଞ୍ଚାୟତ ସମିତି, ଅପସନ୍ ଡି ଗ୍ରାମ ପଞ୍ଚାୟତ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ଜିଲ୍ଲା ପରିଷଦ। ଅପସନ୍ ଏ ଜିଲ୍ଲା ପରିଷଦ ହେଉଛି ଭାରତରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ନିମ୍ନଲିଖିତ ସର୍ବୋଚ୍ଚ ସଂସ୍ଥା ଭାବେ ପରିଗଣିତ ଅଛି, ସର୍ବୋଚ୍ଚ ସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍, ମହାଦେଶୀୟ ଚଳନ ତତ୍ତ୍ୱ ଅନୁସାରେ ପୃଥିବୀର ସମସ୍ତ ମହାଦେଶ ଏକଦା ଗୋଟିଏ ଭୂଖଣ୍ଡ ଭାବେ ଥିଲା, ଯାହାର ନାମ କ'ଣ? ମହାଦେଶୀୟ ଚଳନ ତତ୍ତ୍ୱ ଅନୁସାରେ ପୃଥିବୀର ସମସ୍ତ ମହାଦେଶ ଏକଦା ଗୋଟିଏ ଭୂଖଣ୍ଡ ଭାବେ ଥିଲା, ଯାହାର ନାମ? Option A Laurasia, option B Gondwana, option C Panthalassa, option D Pangaea. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପାଙ୍ଗିଆ। ପାଙ୍ଗିଆ ହେଉଛି ଏହାର ସଠିକ୍ ଆନ୍ସର୍। ପୃଥିବୀର ସମସ୍ତ ମହାଦେଶ ଏକଦା ଗୋଟିଏ ଭୂଖଣ୍ଡ ଥିଲାବେଳେ ଯାହାର ନାଁ ହେଉଛି ପାଙ୍ଗିଆ। ନେକ୍ସଟ କ୍ୱେଶ୍ଚିନ୍, ମିଳିତ ସରକାର କହିଲେ କ'ଣ ବୁଝ? ମିଳିତ ସରକାର କହିଲେ କ'ଣ ବୁଝ? ଅପସନ୍ ଏ କେବଳ ରାଜ୍ୟସଭା ସଦସ୍ୟମାନଙ୍କ ଦ୍ୱାରା ସରକାର ଗଠନ, ବିରୋଧୀ ଦଳ ଦ୍ୱାରା ସରକାର ଗଠନ, ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ଦ୍ୱାରା ସରକାର ଗଠନ, ଏକରୁ ଅଧିକ ରାଜନୈତିକ ଦଳ ଥିବା ସରକାର ଗଠନ। ଏହାର ସଠିକ୍ ଆନ୍ସର୍ ହେଲା ଡି, ଏକରୁ ଅଧିକ ରାଜନୈତିକ ଦଳ ଦ୍ୱାରା ସରକାର ଗଠନ, ଯାହାକୁ ମିଳିତ ସରକାର କହିଲେ ବୁଝାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, 85ରୁ 90% କାର୍ବନ ଥିବା ନିମ୍ନଲିଖିତ ମଧ୍ୟରୁ କେଉଁ ଶ୍ରେଣୀର କୋଇଲାକୁ ସର୍ବୋତ୍ତମ ବୋଲି ପରିଗଣିତ କରାଯାଏ? 85ରୁ 90% ଥିବା କାର୍ବନ ଥିବା କେଉଁ ଶ୍ରେଣୀର କୋଇଲାକୁ ସର୍ବୋତ୍ତମ ବୋଲି ପରିଗଣିତ କରାଯାଏ? Option A lignite, option B bituminous, option C anthracite, option D peat. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି ଆନ୍ଥ୍ରାସାଇଟ୍। ଏହାକୁ ନିଶ୍ଚିତ ଭାବେ ନୋଟ୍ କରିଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଲା option C anthracite. Next question, ମହାବଳୀପୁରମ ସ୍ଥିତ ତଟ ମନ୍ଦିର, ଯାହା ୟୁନେସ୍କୋ ଦ୍ୱାରା ବିଶ୍ୱ କୀର୍ତ୍ତିରାଜି କ୍ଷେତ୍ର ଦ୍ୱାରା ଭାବେ ସ୍ୱୀକୃତି ପାଇଛି ଓ ତାଲିକାଭୁକ୍ତ ହୋଇଛି, ତାହା କେଉଁ ସାମ୍ରାଜ୍ୟ ସମୟରେ ନିର୍ମାଣ କରାଯାଇଥିଲା? କୋଶ୍ଚିନ୍ ଆଉ ଥରେ ଶୁଣ। ମହାବୀରପୁରମ ସ୍ଥିତ ତଟ ମନ୍ଦିର, ଯାହା ୟୁନେସ୍କୋ ଦ୍ୱାରା ବିଶ୍ୱ କୀର୍ତ୍ତିରାଜି କ୍ଷେତ୍ରରେ ଭାବେ ସ୍ୱୀକୃତି ପାଇଛି ଓ ତାଲିକାଭୁକ୍ତ ହୋଇଛି, ତାହା କେଉଁ ସାମ୍ରାଜ୍ୟ ସମୟରେ ନିର୍ମାଣ କରାଯାଇଥିଲା? Option A Chera, option B Pandya, option C Chola, option D Pallava. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ପଲ୍ଲବ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ପଲ୍ଲବ। ପଲ୍ଲବ ସାମ୍ରାଜ୍ୟ ସମୟରେ ମହାବଳୀପୁରମ ସ୍ଥିତ ତଟ ମନ୍ଦିର ନିର୍ମାଣ କରାଯାଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତ ସରକାର ନିମ୍ନଲିଖିତ କେଉଁ ଭୂମଧ୍ୟରେଖାକୁ ଭାରତୀୟ ମାନକ ସମୟ ରେଖା ଭାବରେ ଗ୍ରହଣ କରିଛନ୍ତି, ଯାହା ଆହ୍ଲାବାଦ ନିକଟ ମିର୍ଜାପୁର ସହର ଦେଇଯାଇଛି? ଭାରତ ସରକାର ନିମ୍ନଲିଖିତ କେଉଁ ଭୂମଧ୍ୟ ରେଖାକୁ ଭାରତୀୟ ମାନବ ସମୟ ରେଖା ଭାବେ ଗ୍ରହଣ କରିଛନ୍ତି, ଯାହା ଆହ୍ଲାବାଦ ନିକଟ ମିର୍ଜାପୁର ସହର ଦେଇଯାଇଛି? ଅପସନ୍ ଏ 42 point degree ପୂର୍ବ, ଅପସନ୍ ବି 97.5 ଡିଗ୍ରୀ ପୂର୍ବ, ଅପସନ୍ ସି 82.5 ଡିଗ୍ରୀ ପୂର୍ବ, ଅପସନ୍ ଡି 68.5 ଡିଗ୍ରୀ ପୂର୍ବ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି 82.5 ଡିଗ୍ରୀ ପୂର୍ବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନିମ୍ନଲିଖିତ ଲେଖକଙ୍କ ମଧ୍ୟରୁ କିଏ ଜଣେ ଫରାସୀ ଉପନ୍ୟାସକର ଥିଲେ, ଯିଏକି ଗାନ୍ଧିଜୀଙ୍କର ସଂସ୍ପର୍ଶରେ ଲେଖିଥିଲେ? ନିମ୍ନଲିଖିତ କେଉଁ ଲେଖକଙ୍କ ମଧ୍ୟରୁ କିଏ ଜଣେ ଫରାସୀ ଉପନ୍ୟାସକର ଥିଲେ, ଯିଏକି ଗାନ୍ଧିଜୀଙ୍କର ସମ୍ପର୍କରେ ଲେଖିଥିଲେ? Option A Charles Equel, option B Romain Rolland, option C Jean Jacques Rousseau, option D Leo Tolstoy. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ରୋମେନ୍ ରୋଲାଣ୍ଡ। ଏହାର ସଠିକ୍ ଆନ୍ସର୍ ହେଉଛି ରୋମେନ୍ ରୋଲାଣ୍ଡ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ମଧ୍ୟରେ କେଉଁ କାଳ୍ପନିକ ରେଖା ଗୁଡ଼ିକ ଯାଇଥାଏ? ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ମଧ୍ୟରେ କେଉଁ କାଳ୍ପନିକ ରେଖା ଗୁଡ଼ିକ ଯାଇଥାଏ? ଅପସନ୍ ଏ ଦ୍ରାଘିମା, ଅପସନ୍ ବି ଅକ୍ଷାଂଶ, ଅପସନ୍ ସି କ୍ରାନ୍ତି, ଅପସନ୍ ଡି ଗ୍ରୀଷ୍ମମଣ୍ଡଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଦ୍ରାଘିମା। ଦ୍ରାଘିମା ହେଉଛି ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁ ମଧ୍ୟରେ କାଳ୍ପନିକ ରେଖା ଗୁଡ଼ିକ ଯାଇଥାଏ। ଠିକ୍ ଅଛି, ଆଜି ପାଇଁ ଏତିକି। ଆଶା କରୁଛି ଯଦି ଭିଡ଼ିଓକୁ ଭଲ ଲାଗିଥିବ, ନିହାତି ନିହାତି ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଏବଂ ଲାଇକ୍ସ ଏବଂ ସେୟାର କରନ୍ତୁ। ଧନ୍ୟବାଦ।